ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ଗୋଟା ପୋଟଳର ଭଜା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ବି ମୁଁ ଯାହା ବି ନୂଆ ଭିଡ଼ିଓ ପକାଇବି ଆପଣମାନେ ଫାଷ୍ଟ ଦେଖିପାରିବେ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟା ପୋଟଳ ଭଜା ପାଇଁ ମୁଁ 7ଟା ପୋଟଳ ନେଇଛି। ପୋଟଳକୁ ଚୋପା ଛଡ଼େଇ ଦୁଇ ସାଇଡ଼ରୁ କାଟି ନେଇ ଏମିତି ମଝିରେ କଟ୍ ଲଗେଇ ଦେଇଛି। ଆଉ ଏଇ ପୋଟଳ ଭିତରେ ଯେଉଁ ମଞ୍ଜି ଥିଲା, ସେ ମଞ୍ଜିକୁ ଚାମଚ ସାହାଯ୍ୟରେ କାଢ଼ି ନେଇ ଏଇଠି ରଖିଛି। ଏଟାକୁ ଫିଙ୍ଗିବେନି, ଏଇଟା ମସଲାରେ ଦରକାର ହେବ। ମୁଁ କିଛି ସିଝା ଆଳୁ ନେଇଛି। ସିଝା ଆଳୁକୁ ଏମିତି ଚକଟି ନେଇ ରଖିଛି। ଏବେ ଚାଲନ୍ତୁ ସିଝା ଆଳୁ ଆଉ ପୋଟଳ ମଞ୍ଜିକୁ ଟିକେ କଷି ନେବା। ଏବେ ଗୋଟା ପୋଟଳ ଭାଜିବା ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କଢ଼ା ବସେଇ ନେଇଛି। କଢ଼ାଟିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ କଢ଼ା ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା ଅଳ୍ପ ଟିକେ ତେଲ। ଏବେ ତେଲ ଗରମ ହେଇଗଲାଣି, ସେଥିରେ ଅଳ୍ପ ଦୁଇଟା ଜିରା ପକାଇଦେବା। ଏବେ ଜିରା ଭଲ ଭାବରେ ଫୁଟି ଯାଇଛି। ଏବେ ସେଥିରେ ପୋଟଳରୁ ବାହାର କରିଥିବା ମଞ୍ଜି ଗୁଡ଼ିକ ଦେଇଦେବା। ଏ ମଞ୍ଜିକୁ ଟିକେ ଏପଟ ସେପଟ କରିନେବା। ଏବେ ସେଥିରେ ଦେଇଦେବା ସିଝେଇକି ଛେଚିକି ଯେଉଁ ଆଳୁ ରଖିଥିଲେ, ସେଇ ଆଳୁକୁ ଦେଇଦେବା। ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏସବୁକୁ ଭଲ ଭାବରେ କଷି ନେବା। ଯଦି ଆପଣମାନେ ରାଗ ଖାଉଥିବେ, ତାହେଲେ ଏଇଠି ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ ଯେହେତୁ ଛୋଟ ପିଲାଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ ଲଙ୍କାକୁ ସ୍କିପ୍ କରିଛି। ଏବେ ଆଳୁକୁ ଏମିତି ଭଲ ଭାବରେ କଷି ନେବା। ଏବେ ଆଳୁର ମସଲାଟି ପ୍ରସ୍ତୁତ ହୋଇଯାଇଛି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ଆଣିବା। ଏବେ ଆଳୁ ମସଲାକୁ ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି। ଏବେ ମସଲାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆଳୁ ମସଲା ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ପୋଟଳ ଭିତରେ ଆଳୁ ମସଲାକୁ ପୂରେଇ ଦେବା। ଏବେ ପୋଟଳ ଭିତରେ ଆଳୁ ମସଲାକୁ ଏମିତି ଟିକେ ଅଧିକା ଅଧିକା ଦେଇକି ପୂରେଇ ନେବେ। ଦେଖନ୍ତୁ ମୁଁ କେମିତି ପୂରଉଛି। ଏହି ପ୍ରୋସେସ୍ରେ ସବୁ ପୋଟଳ ଭିତରେ ଆଳୁ ମସଲାକୁ ପୂରେଇ ନେବା। ଏବେ ସବୁ ପୋଟଳ ଭିତରେ ଦେଖନ୍ତୁ ମୁଁ ମସଲା ସବୁ ପୂରେଇ ନେଇଛି। ଏବେ ଚାଲନ୍ତୁ ପୋଟଳକୁ ଭାଜି ନେବା। ପୋଟଳକୁ ଭାଜିବା ପାଇଁ ମୁଁ ଗୋଟେ କଢ଼ା ବସେଇ ନେଇଛି। କଢ଼ାକୁ ଭଲ ଭାବରେ ଗରମ କରିନେବେ। କଢ଼ା ଭଲ ଭାବରେ ଗରମ ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଦେଇଦେବା ତେଲ ପୋଟଳ ଭାଜିବା ପାଇଁ। ମୁଁ ଭାଜିବା ପାଇଁ ଅଳ୍ପ ତେଲ ଦେଇଛି। ଆପଣମାନେ ଯଦି ପୋଟଳକୁ ଛାଣିବେ, ତାହେଲେ ଅଧିକା ତେଲ ଦେଇ ଛାଣି ନେବେ। ଏବେ ତେଲକୁ ଟିକେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଏବେ ତେଲ ବି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଗୋଟେ ଗୋଟେ ପୋଟଳକୁ ଦେଇଦେବା।
ଏମିତି ସବୁ ପୋଟଳକୁ ଆମେ ଦେଇଦେଲେ। ଏବେ ଘୋଡ଼ଣୀ ଦେଇଦେଇ ପୋଟଳକୁ ସିଝିବା ପାଇଁ ଛାଡ଼ିଦେବା। ପୋଟଳକୁ ଭାଜିଲା ବେଳେ ଅଳ୍ପ ଅଳ୍ପ ନିଆଁ ଜଳୁଥିବ ଯେମିତି, ସେମିତି ଭାଜିବେ, ଜାଳ କମ୍ କରିକି। ଏବେ ଘୋଡ଼ଣୀ ଖୋଲି ପୋଟଳକୁ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ନଉଟେଇ ଦେବା। ଏମିତି କେୟାରଫୁଲି ଗୋଟେ ଗୋଟେ ନଉଟେଇବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଏମିତି ଲାଲ ହେବାକୁ ଛାଡ଼ିବା। ଘୋଡ଼ଣୀ ଦେଇ ଦେଇ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ପୋଟଳ ଭଜା କେମିତି ଦେଖାହେଉଛି। ମଝିରେ ମୁଁ ଘୋଡ଼ଣୀ ଖୋଲି ଏପଟ ସେପଟ କରି ନେଇଥିଲି। ଏବେ ପୋଟଳ ଭଜା ପ୍ରସ୍ତୁତ ହେଇଯାଇଛି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ଆଣିବା। ଏବେ ପୋଟଳ ଭଜା ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି। ଆପଣମାନେ ଦେଖନ୍ତୁ କେମିତି ହେଇଛି। ଏଇ ଗୋଟା ପୋଟଳ ଭଜା ପଖାଳ ଭାତ ସହିତ, ଗରମ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଏହି ପ୍ରୋସେସ୍ରେ ବିନା ପିଆଜ ରସୁଣରେ ଗୋଟା ପୋଟଳ ଭାଜି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।